ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକୁ ସ୍ୱାଗତ କରୁଛି। ଆଜି ଅମ୍ବାଭୋନା ବ୍ଲକ ଲଖନପୁର ଗ୍ରାମ ପଞ୍ଚାୟତର ନୂତନ ଭାବେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଥିବା ଶଶୀଭୁଷଣ ସାହୁ ଆଜି ପୂର୍ବତନ ସରପଞ୍ଚ ଶ୍ରୀମତୀ ବୃନ୍ଦାବତୀ ମେହେରଙ୍କ ଠାରୁ ଗୁରୁବାର 12ଟା ସମୟରେ ପଞ୍ଚାୟତର ସମସ୍ତ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ଦେଖନ୍ତୁ ତାର ସମ୍ପୂର୍ଣ୍ଣ ଭିଡ଼ିଓ।
ବିଶ୍ୱବେଦା ସ୍ୱସ୍ତି ନର୍କାକ୍ଷରିଷ୍ଟନେମି ସ୍ୱସ୍ତି नो ବୃହସ୍ପତି ଦଧାତୁ। ମହାସୁରं ତେନ त्वाम् ଅପି ବଧ୍ନାମି ରକ୍ଷ ମାं ଚଳମାଚଳम्। ଇତି ମନ୍ତ୍ରେଣ ରକ୍ଷ୍ୟସୂତ୍ରାं ଚ ସମର୍ପୟାମି। ଓಂ ଜନବଦ୍ଧୋର୍ବଳିରାଜା ଦାନବେନ୍ଦ୍ରं ମହାସୁରं ତେନ ନମଃ। ଦେଲ୍ଲେ ନମଃ। ଓಂ ଶ୍ରୀମନ୍ମହାଗଣାଧିପତये ନମୋ ନମଃ। ଓಂ ଖର୍ବं ସ୍ଥୂଳତନୁଃ ଗଜେନ୍ଦ୍ରବଦनं ଲମ୍ବୋଦରं ସତ୍ୟଭୂଷଣ ନାମ ଧ୍ୟଜୟମାନସ୍ୟ ରାଜନୀତି କ୍ଷେତ୍ରେ ସୁଫଳ ପ୍ରାପ୍ତିପୂର୍ବକं ଉତ୍ତରୋତ୍ତର ଉନ୍ନତି ଫଳ ପ୍ରାପ୍ତିପୂର୍ବକं ବାଣିଜ୍ୟ ବ୍ୟବସାୟ କର୍ମକ୍ଷେତ୍ରେ ସମର୍ପୟାମି। ବୋଲ ଗଜା ମୌଳିରବଳା ପ୍ରଣାମ ପାର୍ବତୀ। ବଳି ରାଜା ଦାନବେନ୍ଦ୍ରं ମହାସୁରं ତେନ ରକ୍ଷ ମାं। ସ୍ୱସ୍ତି ନ ଇନ୍ଦ୍ର ବୁଧସ୍ରବାः ସ୍ୱସ୍ତି ନ ପୂଷା ବିଶ୍ୱବେଦା।
ମୁଇଁ ନମସ୍କାର କରୁଛେଁ। ମୁଇଁ ଲଖନପୁର ସରପଞ୍ଚ ଥିଲି, କିନ୍ତୁ ଇହାଦେ ଯେନ୍ ସରପଞ୍ଚଟା ପାଇଛନ୍, ସେ ତାକୁ ମୁଇଁ ଦାୟିତ୍ୱ ଦେଇ ଦଉଛେଁ ଆଉ ମୁଇଁ ଚାରିନୁ ପଲେଇ ଯାଉଛେଁ। ବସ୍ ଲାଗି ମୁଇଁ ଥିଲି ଆଉ ଇନୁ ଆଡ଼କେ ତାହାକୁ ଦାୟିତ୍ୱଟା ଦେଇ ଦଉଛେଁ, ଏତ୍କି ମୁଇଁ କହୁଛେଁ।
ସରପଞ୍ଚ ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁଙ୍କୁ ମୁଁ ଅନୁରୋଧ କରୁଛି, ସେ କିଛି ଆମ୍ଭମାନଙ୍କୁ ଉଦ୍ବୋଧନ ଦେବେ।
ଦିନେ ଆଜ ଆମେ ଲଖନପୁର ଗ୍ରାମ ପଞ୍ଚାୟତର ଦାୟିତ୍ୱ ନେଉଛୁଁ। ଏ ଦାୟିତ୍ୱ ନେବା ସମୟରେ ଉପସ୍ଥିତ ଥିବା ଆମର ନବନିର୍ବାଚିତ ସମିତି ମେମ୍ବର କିଶୋର ବାବୁ, ଆମର PO Rinku ବାବୁ, ମଞ୍ଚରେ ଉପସ୍ଥିତ ମୋର ବଡ଼ ଭାଇ ସୋମନାଥ ବେହେରା ମହୋଦୟ, ମୋ ସମ୍ମୁଖରେ ଉପସ୍ଥିତ ଥିବା ଲଖନପୁର ଗ୍ରାମ ପଞ୍ଚାୟତର ଭଦ୍ର ବ୍ୟକ୍ତି, ବୁଦ୍ଧିଜୀବୀ, ମା ମାଉସୀ ସମସ୍ତଙ୍କୁ ମୁଇଁ ନମସ୍କାର ଜଣାଉଛେ। ଆଜ ଯେନ୍ ଆମର୍ ଇ ଜିତ୍ ହେଇଛେ, ଇ ବିଜୟ ହେଇଛେ, ଆପଣମାନେ ବହୁତ ପରିମାଣରେ ଆଶୀର୍ବାଦ କରିକିରି ଆମକୁ ଜିତେଇଛନ୍, ସେଥିର୍ଲାଗି ଫେର୍ ଘା ଆପଣମାନଙ୍କୁ ମୁଇଁ ନମସ୍କାର କରୁଛେ, ଧନ୍ୟବାଦ ଅର୍ପଣ କରୁଛେ। ଇ ଜିତ୍ ମୋର୍ ନୁହେଁ, ଆମର୍ ଦାୟିତ୍ୱ ବଢ଼ିଗଲା। କାଏଁଥିର୍ଲାଗି ଆମେ ଯେନ ଯାହା ପ୍ରତିଶ୍ରୁତି ଦେଇଛୁଁ, ସେ ପ୍ରତିଶ୍ରୁତିକେ ନିଶ୍ଚିତ ଭାବେ ପାଳନ କରବାର୍ ଲାଗି ଆମେ 100% ଚେଷ୍ଟା କର୍ମା। ଆଉ ନିଶ୍ଚିତ ଭାବେ ମୁଇଁ ଆଶା କରୁଛେଁ, ଆମେ ଯାହା ବି ପ୍ରତିଶ୍ରୁତି ଦେଇଛୁଁ ଯେନ୍ ଯେନ୍ ଗାଁମାନଙ୍କୁ, ନିଶ୍ଚିତ ଭାବେ ତାହା ପୂରଣ କର୍ମୁ ବୋଲି ମୁଇଁ ଆଶା କରୁଛେଁ।
ଆପଣ ନବନିର୍ବାଚିତ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେଇକରି ଆଜି ଜିତିକରି ଆପଣଙ୍କର ପଞ୍ଚାୟତରେ ଆଜି ଆପଣଙ୍କୁ ଫୁଲମାଳ ଦେଇକରି ସ୍ୱାଗତ କଲେ, ଆଉ ସେ ବିଷୟରେ କିଛି କହିବେ?
ମୁଇଁ ଆଜି ଯେନ୍ ସରପଞ୍ଚ ହେଇଛେଁ, ଲଖନପୁର ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେଁ। ଯେହେତୁ ସେମାନେ ବିପୁଳ ପରିମାଣରେ ମୋତେ ଆଶୀର୍ବାଦ କରିକିରି ଜିତେଇଛନ୍, ସେଥିର୍ଲାଗି ସେମାନେ ଧନ୍ୟବାଦର ପାତ୍ର।
ଆଜ୍ଞା, ଯେ ଗାଁ ମାନେ ପେଣ୍ଡିଂ ରହିଛେ, ସେ କାମମାନଙ୍କୁ ପୂରଣ କରିବେ ବୋଲି ଗ୍ରାମ ପଞ୍ଚାୟତବାସୀ କହୁଛନ୍, ସେ ବିଷୟରେ କାଣା କହିବେ?
ନିଶ୍ଚିତ ଭାବେ କର୍ମା। ଯେନ୍ କାମ ବି ଅଧୁରା ରହିଛେ କିମ୍ବା ଖେଣିଆ ହେଇକିରି ରହିଛେ, ସବୁ କାମକେ ଆମେ ସମ୍ପୂର୍ଣ୍ଣ କର୍ମା। ଆଉ ନିଶ୍ଚିତ ଭାବେ ଆଗାମୀ 5 ବର୍ଷରେ ଏଇ ପଞ୍ଚାୟତକେ ଆଗେଇ ନେବାର୍ ଲାଗି ଫୁଲ୍ ଭାବେ ଚେଷ୍ଟା କର୍ମା।
ପରିଚୟ ଦେବେ।
ହଁ, ମୁଁ ଲଖନପୁର ଗ୍ରାମ ପଞ୍ଚାୟତର ଯମୁନାସରା ଏକ ଗ୍ରାମବାସୀ।
ଆଜ୍ଞା, ଆଜି ସତ୍ୟଭୂଷଣ ସାହୁ ଆଜ୍ଞା ସରପଞ୍ଚ ପଦବୀରେ ବସିଲେ, ଆଜି ତାଙ୍କର ସିଟ୍ ଦିଆହେଲା, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ଆମେ ଗ୍ରାମବାସୀ ବହୁତ ଖୁସି। ବହୁତ ଶତ ଚେଷ୍ଟା କରିଛୁଁ ତାହାକୁ ଆମେ ଜିତାବାର୍ ଲାଗି। ତାକର୍ କାମ, ତାକର୍ ଉଦ୍ୟମ, ତାକର୍ ସବୁ କିଛି, ଆମେ ସମସ୍ତଙ୍କର ସହଯୋଗ, ତାଙ୍କର ସବୁ କିଛି ଆମକୁ ଭଲ୍ ଲାଗ୍ସି। ଆଉ ସମସ୍ତଙ୍କର ସହଯୋଗ କରିକିରି ସେ ଆମର୍ ସମସ୍ତଙ୍କର ଉପକାର କରସନ୍। ତାକୁ ବହୁତ ବହୁତ ଧନ୍ୟବାଦ ତାହାକୁ। ସେଥିର୍ଲାଗି ଆମେ ତାହାକୁ ସରପଞ୍ଚ ଭାବରେ ଜିତେଇଛୁଁ। ଆମେ ଗ୍ରାମବାସୀ ସମସ୍ତେ ଖୁସି ଅଛୁଁ।